ବାଲେଶ୍ୱର ଜିଲ୍ଲା ସର ବ୍ଲକ ମହୁମୁହାଣ ପଂଚାୟତକୁ ସଟଡାଉନ ଘୋଷଣା କଲେ ସରପଂଚ। ଏହି ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରପଂଚ ଶାନ୍ତିଲତା ବେହେରା ବାଗୁଡ଼ି ବଜାରକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସେହିପରି ପଞ୍ଚାୟତର 3, 4, 5, 6 ନମ୍ବର ୱାର୍ଡକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ସୋମବାର ସକାଳୁ ସର ତହସିଲଦାର ଅଶୋକ କୁମାର ଦାସ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଅଗ୍ନିଶମ ବାହିନୀ ପକ୍ଷରୁ ପଞ୍ଚାୟତର ମନ୍ଦିର, ମାର୍କେଟ, ସ୍କୁଲ, ଗାଁ ଏବଂ ଅନ୍ୟ କେତେକ ଜନଗହଳିପୂର୍ଣ୍ଣ ଜାଗାରେ ସାନିଟାଇଜ୍ କରାଯାଇଛି।
ଆମର ମହମରେ ଯେହେତୁ କରୋନା ପଜିଟିଭ୍ କେସ୍ ଗୋଟେ ବାହାରିଲା, ସେଥିପାଇଁ ମୁଁ ମହମାଣ ଗାଁଟିକୁ 72 ଘଣ୍ଟାରେ ଏବଂ ବାଗୁଡ଼ି ବଜାରକୁ 48 ଘଣ୍ଟାରେ ସଟଡାଉନ୍ ନେଲି। ଆଜି ଆମର ସର ତହସିଲଦାର ସାର୍ ଅଶୋକ କୁମାର ଦାସଙ୍କ ସହିତ ଆମେ ସାନିଟାଇଜ୍ କରାଗଲା ମହମାଣ ଗାଁଟିକୁ ଏବଂ ତାଙ୍କର ଘରଟିକୁ, ଏବଂ ତା ସହିତ ବାଗୁଡ଼ି ବଜାର, ମହମାଣ ଜିପି ଏବଂ ମେଡ଼ିକାଲ ସବୁ ସମସ୍ତ ରାସ୍ତା ଗୁଡ଼ିକୁ ସାନିଟାଇଜ୍ କରାଗଲା। ମହମାଣ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମାସ୍କ ବ୍ୟବହାର କରନ୍ତୁ, ଘରୁ ବାହାରକୁ ନ ବାହାରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏହି ସଟଡାଉନ ନିୟମକୁ ପାଳନ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।